ନାଲିନ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ବ୍ୟସ୍ତ ସମୟରେ ସମସ୍ତେ ଚାହାନ୍ତି ଯେ ଖାଇବା ଜଲ୍ଦି ହେବା ସହିତ ହେଲ୍ଦି ବି ହେଇଥିବା ଦରକାର। ତେଣୁ ବନେଇ ନେବା ମୁଗ ଡାଲିର ସୁପର ସ୍ପଞ୍ଜି ଇଡଲି, ତା ସହିତ ଗୋଟେ ଜବରଦସ୍ତ ଚଟଣି ମଧ୍ୟ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି।
ତା ପାଇଁ ଏଠି ମୁଁ ନେଇଯାଇଛି କଞ୍ଚା ମୁଗ ଡାଲି, ଯେଉଁଟାକି ଅଛି 250 ଗ୍ରାମର, କିମ୍ବା ଏ ବଡ଼ ଷ୍ଟିଲ୍ ଚାମଚରେ ମାପିଲେ 16 ବଡ଼ ଚାମଚ। ମୁଗ ଡାଲିର ପୁରା ଧଳା ପାଣି ଚାଲିଯିବା ପର୍ଯ୍ୟନ୍ତ 3-4 ଥର ପାଇଁ ଭଲ ଭାବରେ ଧୋଇ ନେଲା ପରେ ବତୁରେଇ ନେଇଛି 4 ଘଣ୍ଟା ପାଇଁ। ଆରାମସେ ହିଁ ଆମର ଗ୍ରାଇଣ୍ଡ ହେଇଥାଏ ପୁରା ଚିକଣ ଭାବରେ। ତା ସହିତ ଇଡ଼ଲି ଆମର ଆହୁରି ସୁନ୍ଦର, କଲରଫୁଲ୍, ହେଲ୍ଦି ହେବା ପାଇଁ ଏଠି ମୁଁ ଏସବୁ ପରିବାକୁ ଭଲ ଭାବରେ ଧୋଇକି କଦ୍ଦୁକସ କରି ନେଇଛି। ତ ପରିବା ଭିତରେ ନେଇଛି ଏଠି ମୁଁ ଫାଳେ ଗାଜରକୁ କେବଳ, ଯେଉଁଟାକି ହେବ 3 ବଡ଼ ଚାମଚ। ତା ସହିତ ବିଟ୍ରୁଟ୍କୁ ନେଇଛି, ତ ଚୋପା ଛଡ଼େଇ ନେଲା ପରେ ତାକୁ ଭଲସେ ଧୋଇକି କଦ୍ଦୁକସ କରି ନେଇଛି। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, 1 ଇଞ୍ଚ ଅଦାର ଛେଚା, 2ଟି କଞ୍ଚା ଲଙ୍କାର କଟା, କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ କରିନେବେ। ତା ସହିତ ନେଇଯାଇଛି ଶୁଖା ବୁଟ ଡାଲି, ଶୁଖା ବିରି ଡାଲି ଧଳା ଏଠି ମୁଁ ନେଇଛି। ଫ୍ରେଶ୍ ନେଇଯାଇଛି ଦହି, କିମ୍ବା 1-2 ଦିନ ପୁରୁଣା ହେଲେ ଚଳିବ, କିନ୍ତୁ ବେଶୀ ଖଟା ନେବେନି। କିମ୍ବା ଯେତିକି ଆପଣଙ୍କର ମୁଗ ଡାଲି ହେବ ତାର ପାଏ ନେଇଯିବେ ଦହିକୁ। ଦହି ନେବା ଦ୍ୱାରା ଆମର ଇଡ଼ଲି ପାଇଁ ବ୍ୟାଟର ଯେଉଁଟା ରହିଥାଏ ସେଟା ଇନଷ୍ଟାଣ୍ଟଲି ଫର୍ମେଣ୍ଟ ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, ଟେକ୍ସଚର ବି ବହୁତ ଭଲ ଆସିଥାଏ ଇଡ଼ଲିର। ତା ସହିତ ନେଇଯାଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ସୋରିଷ, ହିଙ୍ଗୁ, ଲେମନ୍ ଫ୍ଲେଭର ନେଇଛି ଇନୋ, କିମ୍ବା ଅନ୍ୟ କୌଣସି ଫ୍ଲେଭର ବି ନେଇଯିବେ, ନହେଲେ ତ ପ୍ଲେନ୍ ଇନୋ ନେବେ। ଇନୋ ନେବା ଦ୍ୱାରା ଆମର ଇଡ଼ଲି ପୁରା ସୁପର ସ୍ପଞ୍ଜି ଫ୍ଲଫି ହେଇଥାଏ, ତାର ଟେକ୍ସଚର ବହୁତ ଭଲ ଆସେ, ଦାନା ଦାନା ଭଳିଆ। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ବତୁରେଇ ରଖିଥିବା ମୁଗ ଡାଲିକୁ ଦେଇଦେବା ଅଳ୍ପ ଅଳ୍ପ କରିକି କିମ୍ବା ଦୁଇଟି ବ୍ୟାଚ୍ରେ ବ୍ଲେଣ୍ଡିଂ ଜାର୍ରେ, ତାହାଦ୍ୱାରା ସୁବିଧା ଆଉ ସହଜରେ ହିଁ ଆମର ଚିକଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ତାପରେ ପୁଣି ଜଣାପଡ଼ିଥାଏ ଯେ ଆଉ ବାକି କେତିକି ପାଣି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ୟାଚ୍ରେ 4 ଚାମଚ କରିକି ଦୁଇ ବ୍ୟାଚ୍ରେ କିମ୍ବା 250 ଗ୍ରାମର ମୁଗ ଡାଲି ପାଇଁ 8 ବଡ଼ ଚାମଚ ଟୋଟାଲ୍ ପାଣି ଦେଇକି ୟାକୁ ଏମିତିଆ ପୁରା ଚିକଣ ଭାବରେ ବହଳିଆ କରି ଗ୍ରାଇଣ୍ଡ କରିଛି। ତେଣୁ ଦେଖିକି କେୟାରଫୁଲି ଆଡ଼୍ କରିବେ, କାରଣ ଇଡ଼ଲି ପାଇଁ ପିଠଉ ଆମର ଏମିତିଆ ବହଳିଆ ହିଁ ହେବ। ଇଡ଼ଲିରେ ଆମର ଆହୁରି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବା ପାଇଁ ଏଥିରେ ଆମେ ଦେଇଦେବା ଗୋଟେ ଛୁଙ୍କ। ତ ତା ପାଇଁ ଏଠି ମୁଁ 1 ଚାମଚ ରିଫାଇନ୍ ତେଲ ସହିତ 1 ଛୋଟ ଚାମଚ ସୋରିଷ, 2 ଚିମୁଟା ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ଦେଇ ଫୁଟେଇ ନେଲା ପରେ ଏଥିରେ ଦେଇଦେଉଛି। ତା ସହିତ ବାକି ଜିନିଷକୁ ଦେଇଦେବା। ତ କଦ୍ଦୁକସ କରି ରଖିଥିବା ଗାଜର, ଫ୍ରେଶ୍ କଟା ଧନିଆ ପତ୍ର, ବିଟ୍ରୁଟ୍, କଞ୍ଚା ଲଙ୍କା, ଛେଚି ରଖିଥିବା ଅଦା ଆଉ 4 ବଡ଼ ଚାମଚ ଫ୍ରେଶ୍ ଦହି, ଏସବୁକୁ ଦେଇକି ପାଖାପାଖି 1ରୁ 1.5 ମିନିଟ୍ ପାଇଁ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଆଉ ତାପରେ ଏଠି ଆପଣ ଦେଖିପାରିଲେ ଆର କନସିଷ୍ଟେନ୍ସି। ଯେମିତି ଆଗରୁ ବି କହିଥିଲି ଯେ ଇଡ଼ଲି ପାଇଁ ଏ ବ୍ୟାଟର ଆମର ଏମିତିଆ ବହଳିଆ ହିଁ ହେବା ଦରକାର। ତ ଏବେ ଏଥିରେ ଇନୋ ଦେବା ପୂର୍ବରୁ ଆମେ ଇଡ଼ଲି ଛାଞ୍ଚର ଏଇ କପ୍ ଗୁଡ଼ିକରେ ଦେଇଦେବା ଭଲ ଭାବରେ ସବୁଆଡ଼େ ଲଗେଇକି ତେଲ, ତାହାଦ୍ୱାରା ଇଡ଼ଲି ଆମର ସିଝିଲା ପରେ ଆରାମସେ ବାହାରି ଯାଇଥାଏ। ଆଉ ତା ସହିତ ଅନ୍ୟ ପାଖରେ ମଧ୍ୟ ଗ୍ୟାସ୍ ଫ୍ଲେମ୍ ଉପରେ ବସାଇ ଦେଇଛି ପାଣିକୁ ଫୁଟିବା ପାଇଁ, ଯେଉଁଥିରେ କି ଆମର ଇଡ଼ଲି ସିଝିବ। ଏଇ ଦୁଇଟି ଷ୍ଟେପ୍ ମନେ ରଖନ୍ତୁ, ଇନୋ ଦେବା ପୂର୍ବରୁ ବ୍ୟାଟରରେ ହିଁ ଆପଣ ଆକୁ କରିବାକୁ ପଡ଼ିବ। ତାହାଦ୍ୱାରା ଆଉ ବେଶୀ ସମୟ ଇନୋ ଦେଲା ପରେ ଆଉ ରହିବନି ବ୍ୟାଟର କି ଆମର ଇଡ଼ଲି ମଧ୍ୟ ସ୍ପଞ୍ଜି ହେବା ଜାଗାରେ ନିଦା ହେବନି। ତ ଏବେ ଏଠି ଦେଖନ୍ତୁ, ମୁଁ ବ୍ୟାଟରରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମନେ ରଖନ୍ତୁ, ଅଳ୍ପ ଦେଖିକି ଦେଇଥିବେ, କାରଣ ପରେ ପୁଣି ଆପଣ ଇଡ଼ଲିକୁ ଯେଉଁ ଚଟଣି ସହିତ ଖାଇବେ କିମ୍ବା ତରକାରୀ, ସେଥିରେ ବି ଲୁଣ ପଡ଼ିଥିବ, ତେଣୁ ଅଧିକା ଲୁଣିଆ ନହେଲେ ହେଇଯିବ। ତେଣୁ କେୟାରଫୁଲି ଲୁଣ ଆଡ଼୍ କରିବେ। ତା ସହିତ ଅଧା ଚାମଚ ଏଥିରେ ମୁଁ ଦେଇଦେଉଛି ଇନୋ, ଆଉ ତା ସହିତ ଅଳ୍ପ ଟିକେ କିଛି ଡ୍ରପ୍ ଖାଲି ପାଣି, ତ ଆକ୍ଟିଭେଟ୍ ହେଇଥାଏ ଜଲ୍ଦି। ତ ସବୁ ଜିନିଷକୁ ହାଲକା ହାତରେ ଯେକୌଣସି ଗୋଟେ ଡିରେକ୍ସନରେ ଭଲ ଭାବରେ ଗୋଳେଇ ନେବେ, ଯେମିତି ଆମର ଇନୋ ସବୁ ସହିତ ଭଲସେ ମିଶିଯିବ ଆଉ ସବୁ ଇଡ଼ଲି ଗୁଡ଼ିକ ଆମର ସୁପର ସ୍ପଞ୍ଜି ଫ୍ଲଫି ତିଆରି ହେବ। ତ ଏଠି ଦେଖିପାରିଲେ ଆମର ଫାଇନାଲ୍ କନସିଷ୍ଟେନ୍ସି ଆଉ ଟେକ୍ସଚର୍ ମଧ୍ୟ ଏମିତିଆ ହେବା ଦରକାର ବ୍ୟାଟର। ଏବେ ତେଲ ଲଗାଇ ନେଇଥିବା ଇଡ଼ଲି ଛାଞ୍ଚର ଏ କପ୍ ଗୁଡ଼ିକରେ ଦେଇଦେବା ଆମେ ବ୍ୟାଟର। ବେଶୀ ଦେବେନି, କାରଣ ଇଡ଼ଲି ସିଝିଲା ପରେ ପୁଣି ଟିକେ ଫୁଲି ଯାଇଥାଏ। ତ ଏମିତିଆ ସବୁ ଗୁଡ଼ିକରେ ମୁଁ ଏଠି ଭରି ନେଇଛି। ତାପରେ ଦେଖନ୍ତୁ, ଏଠି ଆମର ପାଣି ମଧ୍ୟ ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାରଣ ବାମ୍ଫ ନହେଲେ ହାତକୁ ବାଜିଯିବ ଦେଲାବେଳେ, ତେଣୁ କେୟାରଫୁଲି ଏଥିରେ ଦେବେ। ଆଉ କଭର୍ କରି ନେଇକି ଆକୁ ଆମେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ବନେଇ ନେବା ଝଟପଟ ରେଡ଼ି ହେଇଯାଉଥିବା ଗୋଟେ ଜବରଦସ୍ତ ଚଟଣି। ତ ତା ପାଇଁ ଗରମ ଥିବା ପ୍ୟାନ୍ରେ 2 ବଡ଼ ଚାମଚ ତେଲକୁ ଭଲ ଭାବରେ ଗରମ କରିନେଲା ପରେ 1 ବଡ଼ ଚାମଚ ବୁଟ ଡାଲି, 1 ବଡ଼ ଚାମଚ ଧଳା ବିରି ଆଉ ତା ସହିତ କିଛି ଶୁଖା ଲଙ୍କା ଦେଇକି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବା। ଏ ଚଟଣି ଜେନେରାଲି ହେଇଥାଏ ରାଗ ଆଉ ତା ସହିତ ଖଟା ମଧ୍ୟ, କିନ୍ତୁ ମୋତେ ଯେହେତୁ ପର୍ସନାଲି ରାଗ ଆଉ ଆମ୍ବିଳା କିମ୍ବା ଖଟା ଜିନିଷ ବେଶୀ ପସନ୍ଦ ନୁହଁ, ତେଣୁ ଏଠି ମୁଁ ଅଳ୍ପ ରାଗ ଥିବା 5ଟି ଶୁଖା ଲଙ୍କା ଦେଇଦେଇଛି। ଆଉ ଚଟଣିର କଲର୍ ବଢ଼ିଆ ଆସିବା ପାଇଁ ପରେ ମଧ୍ୟ କିଛି ଜିନିଷ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ସବୁ ଜିନିଷ ଆମର ଆ ଭିତରେ ବଢ଼ିଆ ସେ ଭାଜି ହେଇକି ବଢ଼ିଆ ବାସ୍ନା।
ଆସିବା ସହିତ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଯାଇଛି। ତ ଏଇ ଟାଇମ୍ରେ ଦେଇଦେବା 2ରୁ 3ଟି ରସୁଣର କୋଲା, ଗୋଟେ ଛୋଟ ପିଆଜର କଟା ଆଉ ଗୋଟେ ବଡ଼ ପାଚିଲା ଟମାଟୋର କଟା। ତା ସହିତ ଟମାଟୋ ଆମର ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ। ତ ସବୁ ଜିନିଷକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିନ୍ତୁ ଯଦି ଆପଣଙ୍କୁ ଅଧିକା ଟିକେ ଖଟା ପସନ୍ଦ, ତେବେ ଏଇ ଟାଇମ୍ରେ ମଞ୍ଜି ନଥିବା 2 କୋଲା ତେନ୍ତୁଳି ଦେଇକି ବି ଆସ୍ତ ଭାଜି ପାରିବେ। ତ ଏଠି ମୁଁ କଭର୍ କରି ନେଉଛି କିଛି ସମୟ ପାଇଁ ୟାକୁ ସିଝେଇ ନେବା ପାଇଁ। ଏବେ ଏଠି ସବୁ ଜିନିଷ ବଢ଼ିଆ ଭାବରେ ଭାଜି ହେଇକି ସିଝି ବି ଯାଇଛି ଆଉ ନରମ ହେଇଗଲାଣି। ଦେଇଦେବା କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଅଳ୍ପ ରାଗ ରହିଥାଏ କିନ୍ତୁ ବହୁତ ବଢ଼ିଆ ରଙ୍ଗ ଦେଇଥାଏ। ଯଦି ଆପଣଙ୍କ ପାଖରେ ଶୁଖା କାଶ୍ମୀରୀ ଲଙ୍କା ଅଛି, ତେବେ ଆ ଜାଗାରେ ଆପଣ ତାକୁ ମଧ୍ୟ ଦେଇପାରିବେ। ତ ସବୁ ଜିନିଷ ଗୋଳେଇ ନେଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ପୁରା ଥଣ୍ଡା କରି ନେଉଛି। ତାପରେ ଯାଇକି ବ୍ଲେଣ୍ଡିଂ ଜାର୍ରେ ଦେବା। ଆଉ ଯଦି ଆପଣ ତେନ୍ତୁଳିର ରସ ନେଉଛନ୍ତି କିମ୍ବା ତେନ୍ତୁଳିକୁ ବତୁରେଇକି ତା'ର ପାଣି ନେଉଛନ୍ତି, ତେବେ ଏଇ ଜାଗାରେ ହିଁ ଗୋଟେ ବଡ଼ ଚାମଚ ଦେଇପାରିବେ ପାଣିକୁ। ଯେହେତୁ ଏଠି ମୁଁ ତେନ୍ତୁଳି ରସ ନେଉନି କିମ୍ବା ପାଣି ନେଉନି, ତେଣୁ ନର୍ମାଲ ପାଣି 2 ବଡ଼ ଚାମଚ ଦେଇଦେଉଛି। ତାପରେ ଆକୁ ଆମେ ଚିକଣ ଭାବରେ ଏବେ ଗ୍ରାଇଣ୍ଡ କରିନେବା। ଆଉ ଚଟଣିର ବାସ୍ନା ଆଉ ସ୍ୱାଦ ବଢ଼ିବା ପାଇଁ ଏଠି ଆମେ ଗୋଟେ ଛୁଙ୍କ ଦେଇଦେବା। ତ ତା ପାଇଁ ଗୋଟେ ବଡ଼ ଚାମଚ ତେଲ ସହିତ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଧଳା ବିରି, ଗୋଟେ ଛୋଟ ଚାମଚ ବୁଟ ଡାଲି ଆକୁ ଦେଇଦେବା। ତାହାଦ୍ୱାରା ବଢ଼ିଆ କ୍ରଞ୍ଚି ଲାଗିଥାଏ ପାଟିକୁ ଚଟଣି ଖାଇଲା ବେଳେ। ଆଉ ତା ସହିତ 2 ଚିମୁଟା ଦେଇଦେଉଛି ଏଠି ମୁଁ ହିଙ୍ଗୁ। ଆଉ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ ଭାଜି ନେବା। ତ ଏଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଦେଇଦେବା ଫ୍ରେଶ୍ ଭୃସଙ୍ଗ ପତ୍ର କିଛି, ଆଉ ଆକୁ ଏଇ ଛୁଙ୍କକୁ ଦେଇଦେବା ଆମର ଚଟଣିରେ। ତ ଏଇ ଚଟଣି ଦେଖିପାରୁଛନ୍ତି କେତିକି ବହଳିଆ ଅଛି, ତେଣୁ ଏମିତିଆ ବହଳିଆ ହିଁ ହେବା ଦରକାର। ଇଏ ଦେଖିବାକୁ ଯେମିତି ସୁନ୍ଦର ଲାଗେ, ବିଶ୍ୱାସ କରନ୍ତୁ ଇଏ ଟେଷ୍ଟ ସେମିତିଆ ଲାଗେ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆକୁ ଆପଣ ବନେଇଲେ ଆର ଫ୍ୟାନ୍ ନିଶ୍ଚିତ ହେଇଯିବେ, ଯେଉଁଟାକି ଆପଣ ଆରାମସେ ଖାଇପାରିବେ ଇଡ଼ଲି, ଦୋସା, ଉତ୍ତପମ କାହା ସହିତ ମଧ୍ୟ। ତ ପରେ ସର୍ଭ କରିବା ପାଇଁ ଆକୁ ଆମେ ସାଇଡ଼୍ କରିଦେବା ଆଉ ଦେଖିନେବା ଆମର ଇଡ଼ଲିକୁ ମଧ୍ୟ। ତ ଏଠି ଏବେ ଆକୁ ସିଝେଇବା ରହିଯାଇଛି ପୁରା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମୁଁ ଗୋଟେ ଟୁଥପିକ୍ ମଝିରେ ଦେଖନ୍ତୁ ଏମିତିଆ ଦେଇ ଦେଖୁଛି, ଦେଖିପାରୁଛନ୍ତି କିଛି ବି ଓଦା ବ୍ୟାଟର୍ ଆସୁନି। ଆଉ ଗୋଟେ ଜାଗାରେ ବି ଚେକ୍ କରିନେବା। ତ ଇଏ ବି ଆମର ପୁରା କ୍ଲିନ୍ ଆସିଲା, କିଛି ବି ଓଦା ବ୍ୟାଟର୍ ନାହିଁ। ତ ଏମିତି ଆପଣଙ୍କର ଟୁଥପିକ୍, ଛୁରୀ, କେଉଁ ବି ଜିନିଷ ଇନସର୍ଟ କଲେ ଯଦି ପୁରା କ୍ଲିନ୍ ଆସୁଥିବ, ଜାଣିବେ ଯେ ଆପଣଙ୍କର ଇଡ଼ଲି ଭିତର ଯାଏଁ ବଢ଼ିଆ ସେ ପୁରା ସିଝି ଯାଇଛି। ତ ଏଠି ମୁଁ ସବୁ ଇଡ଼ଲି ଗୁଡ଼ିକୁ ସିଝେଇ ନେଇକି ତାକୁ ଥଣ୍ଡା କରି ନେଇଛି। ଏବେ ଆକୁ ଆମେ କାଢ଼ି ନେବା ଏଇ ମୋଲ୍ଡରୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ୟୁଜ୍ କରୁଛି, ଆପଣ ଚାହିଁଲେ ଛୁରୀ ବି ୟୁଜ୍ କରିପାରିବେ। ତ କେୟାରଫୁଲି ସାଇଡ଼ରୁ ଏମିତି ଟିକେ ଛଡ଼େଇ ନେବେ। ତାପରେ ଇଏ ଯେହେତୁ ଆମେ ତେଲ ଲଗେଇଛନ୍ତି ଆଉ ସିଝିଛି ବି ବହୁତ ଭଲସେ, ତ ଏମିତିଆ ପୁରା ଆରାମସେ ବାହାରି ଯାଇଥାଏ। ତ ଦେଖିପାରୁଛନ୍ତି ଆର ଟେକ୍ସଚର୍ ଇଏ କେତେ ବଢ଼ିଆ ହେଇଛି। ତ ସବୁଗୁଡ଼ିକୁ ଏଇ ପ୍ରୋସେସ୍ରେ ଆମେ କେୟାରଫୁଲି କାଢ଼ି ନେବା ଏଇ ଛାଞ୍ଚରୁ। ତ ଆପଣ ଦେଖିପାରିଲେ, ଚାଉଳ, ବିରି, ସୁଜି ବିନା ଏଠି ଆମର ଝଟପଟ ରେଡ଼ି ହେଇଗଲା ଘରେ ସବୁବେଳେ ଆଭେଲେବଲ୍ ଥିବା ମୁଗ ଡାଲିର ଏ super spongy, super tasty, colourful ଆଉ ସୁପର ହେଲ୍ଦି ଇଡ଼ଲି। ଦେଖିପାରୁଛନ୍ତି ଆର ଟେକ୍ସଚର୍ ଇଏ କେତେ ବଢ଼ିଆ ହେଇଛି, ଉପର ତଳ ଦୁଇ ପାଖ ବହୁତ ବଢ଼ିଆ ଭାବରେ ସିଝିଛି। ଆଉ ଇଏ କେତେ ସ୍ପଞ୍ଜି ମଧ୍ୟ ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଫ୍ଲଫି ହେଇଛି। ପରଫେକ୍ଟଲି ଆମର ଏ ଇଡ଼ଲି ତିଆରି ହେଇଛି। ତ ଆକୁ ଦେଖନ୍ତୁ, ଏମିତି ଆପଣ ଚଟଣି ସହିତ ସର୍ଭ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଇଡ଼ଲି ସହିତ ଖାଇବା ପାଇଁ ଚଟଣି ସହିତ। ନହେଲେ ଆପଣଙ୍କ ପସନ୍ଦର ସାମ୍ବର, ଅନ୍ୟ କୌଣସି ଚଟଣି ସହିତ ବି ଆକୁ ଏନ୍ଜୟ କରିପାରିବେ। ଆପଣ ବି ପ୍ରୋସେସ୍ରେ ବନାନ୍ତୁ, ଥଣ୍ଡା ଗରମ ଯେମିତି ବି ଆପଣଙ୍କୁ ଇଡ଼ଲି ପସନ୍ଦ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।